ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ଆଳୁ ଭଜା କରିକି ଦେଖେଇବି, ଯେଉଁଟାକି ସମସ୍ତଙ୍କର ପ୍ରିୟ, ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଏଟା ରୁଟି ସହିତ, ଭାତ ସହିତ, ପିଠା ସହିତ ଆଉ ମୁଢ଼ି ସହିତ ବି ଖାଇଲେ ବି ଭଲ ଲାଗିବ। ଗରମ ଭାତ ସହିତ, ପଖାଳ ଭାତ, ଯେକୌଣସି ଭାତ ସହିତ ବି ଖାଇଲେ ଭଲ ଲାଗିବ। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ କାଟି ଦେଇଛି, ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଛି। ଦେଖନ୍ତୁ, ଏମିତି କାଟିକି ରଖିଦେବେ। ତାପରେ ମୁଁ ଗୋଟେ ସ୍ପୁନ୍ ଜିରା ନେଇଛି ଆଉ ହାଫ୍ ଚାମଚ ସୋରିଷ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଚିରିକି ରଖିଦେଇଛି, ଆଉ କିଛି ହାଫ୍ ଚାମଚ ହଳଦୀ ପାଉଡ଼ର ରଖିଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ରଖିଛି, ଏଠି କିଛି ଲୁଣ ରଖିଛି ଆଉ ଗୋଟେ ପିଆଜକୁ ମୁଁ କାଟିକି ରଖିଦେଇଛି, ଆଉ କିଛି ସୋରିଷ ତେଲ ନେଇଛି କରିବା ପାଇଁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଗୋଟେ କରେଇ ବସେଇକି ତାକୁ ଗରମ କରିନେଇଛି। ସେଥିରେ ମୁଁ ସୋରିଷ ତେଲ ଯେଉଁ ରଖିଥିଲି ସବୁକୁ ଆଡ଼୍ କରିଦେଲି। ସୋରିଷ ତେଲ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ତେଲ ଦେଖନ୍ତୁ ଆମର ତାତି ଯାଇଛି। ମୁଁ ସେଥିରେ ଜିରା ସୋରିଷ ଯେଉଁ ରଖିଥିଲି ପକେଇଦେଲି। ଜିରା ସୋରିଷ ଆମର ଫୁଟିଗଲାଣି। ମୁଁ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। କଞ୍ଚା ଲଙ୍କା ବି ଆମର ଫୁଟି ଆସିଲାଣି। ସେଥିରେ ମୁଁ ପିଆଜକୁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ପିଆଜକୁ ସବୁଗୁଡ଼ା ପକେଇ ଦେଇକି ଟିକେ ଅଳ୍ପ ଫ୍ରାଏ କରିବେ, କାହିଁକିନା ବେଶୀ ଭାଜିଲେ ଆଳୁ ଭଜାର ଭଲ ଲାଗିବନି। ଏଇଟା ଟିକେ କଞ୍ଚା କଞ୍ଚା ଥିବ, ଅଳ୍ପ ଟିକେ ଭାଜି ହେଇଥିବ, ଭଲ ଲାଗିବ। ସେଥିରେ ମୁଁ ଆଳୁକୁ ଆଡ଼୍ କରିଦେଲି। ଦେଖନ୍ତୁ, ସବୁ ଗୁଡ଼ାକ ଆଳୁକୁ ମୁଁ ଆଡ଼୍ କରିଦେଲି। ତାପରେ ଭଲସେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ା ଆଳୁ ପକେଇ ଦେଇକି ଭଲସେ ମିକ୍ସ କରିଦେଇକି କିଛି ସମୟ ପାଇଁ ଛାଡ଼ିଦେବା ତାକୁ। ଚାଲନ୍ତୁ, ମୁଁ ଗୋଳେଇ ନେଇଥିଲି, ତାକୁ ଭଲସେ ଟିକେ ସମୟ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତାପରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି। ସବୁ ଗୁଡ଼ାକ ଆଡ଼୍ କରିଦେଇକି ଆମେ ଭଲସେ ତାକୁ ମିଶାଇଦେବା ମସଲା ସହିତ। ଆମେ ଭଲସେ ମିଶାଇଦେଲି। ଆମେ କିଛି ସମୟ ପାଇଁ ଢାଙ୍କିକି ତାକୁ ଲୋ କରିକି ଛାଡ଼ିଦେବା ଗ୍ୟାସକୁ। ତାପରେ ଆମେ ଘୋଡ଼ଣୀ ଦେଖିବା ଖୋଲିକି ସିଝିଲାଣି କି ନାହିଁ। ଚାଲନ୍ତୁ, ଖୋଲି ଦେଇଛି। ତାପରେ ଦେଖିନେବା ଆମର ଆଳୁ କେତେ ବାଟ ଗଲାଣି। ଦେଖନ୍ତୁ, ଆମର ଅଳ୍ପ ସିଝି ଆସିଲାଣି। ଆଉ ଟିକେ ସମୟ ଆମେ ତାକୁ ଲୋ ମିଡ଼ିୟମରେ ଛାଡ଼ିଦେବା। ଦେଖିବା ଆମର ଆଳୁ ଭଜା ହେଲାଣି କି ନାହିଁ। ଦେଖିବା, ପୁରା ଆମର ହେଇଗଲାଣି। ଦେଖନ୍ତୁ, ପୁରା ଆମର ଆଳୁ ଭଜା ରେଡ଼ି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବି। ଦେଖନ୍ତୁ, ମୋର ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବ, ସେୟାର କରିବ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦେବ ଆଉ ବେଲ୍ ଆଇକନ୍କୁ ଦବେଇଦେବ। ଆପଣମାନଙ୍କୁ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କୁ ଯିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ରହୁଛି, ନମସ୍କାର।